ପୁରା ଗୋଟେ ସୁରକ୍ଷା କର୍ମୀ ଭଳିଆ ଆଖା ଲାଗଲା, ପୁରା ଦମ ସେ ପୁରା ଇଣ୍ଡିଆର ନାଁ ରଖିଲା ଭଳିଆ ଲାଗଲା। I am the only one person of the tiger of Indian.
ନିର୍ବାଚନ ନେ ନୂଆପଡ଼ା ନେ ଗୋଟେ ନୂଆ ଦୁରୁସ, କାରଣ ଇନେ ଯେନ୍ ମାଓ ଅଧ୍ୟୁଷିତ ରହିଛେ, ପାଖାପାଖି 8ଟା ବୁଥର 48ଟା କର୍ମଚାରୀ ଇ ଆଉ ଇଭିଏମ୍ ମେସିନ୍ ଆଉ ବିଭିନ୍ନ ଯେନ୍ ନିର୍ବାଚନରେ ବ୍ୟବହାର ମେସିନ୍ ଧରିକରି ଇ ହେଲିକପ୍ଟର, ଇ ବାୟୁସେନାର ଇ ହେଲିକପ୍ଟର ନେ ସେମାନେ ଯାଇଥିଲେ ବିଭିନ୍ନ ଜାଗାକେ, ଆର୍ ସଫଳତାର ସହିତ ଭୋଟ ସରେଇ କରି ଆଜି ସେମାନେ ଇନେ ପହଞ୍ଚିଛନ୍। ତ ବର୍ତ୍ତମାନ ଦେଖନ୍, ଯେନ୍ କର୍ମଚାରୀ ମାନେ ଯାଇଥିଲେ ଆଉ ସଫଳତାର ସହିତ ସେମାନେ ଭୋଟ ସରେଇକରି ଆସିଛନ୍, ସେ କର୍ମଚାରୀ ମାନଙ୍କର ସାଙ୍ଗେ କଥା ହେମା। ଦେଖନ୍, ଆଜି ଗୁରୁତ୍ୱପୂର୍ଣ୍ଣ ଥିଲା ଆଜି ନିର୍ବାଚନ, ଏଇଟା ହେଲା ବାଇ ଇଲେକ୍ସନ, ଆର୍ ବାଇ ଇଲେକ୍ସନ କେ ମାଓଇଷ୍ଟ ଏରିଆ ଭିତରକେ ଇ ହେଲିକପ୍ଟର ନେ ସେମାନେ ଯାଇକରି ଫିରୁଛନ୍। ଆଜ୍ଞା, ଆଜି ଦେଖନ୍, ଏତେ ବଡ ଭିତରେ ଆପଣ ଭୋଟ କରିକରି ଆସିଲେ, କେନ୍ତା ଲାଗଲା ଆଜ୍ଞା ଆପଣ?
ବହୁତ ମାନେ ଖୁସି ଲାଗୁଛି।
ହଁ।
ମହାପ୍ରବଣ ଏରିଆରେ ଆମେ ଯାଇ ମତେ ମାନେ ସେଠିକାର ମତଦାନ ଲୋକ ଦେଇଛନ୍ତି, ଆଉ ଆମେ ସେଠି ମାନେ ସୁରକ୍ଷା ଦେଇକିରି।
ମନ ଭିତରେ କିଛି ଭୟ ଥିଲା କି?
ନାଇଁ, ଭୟ ତ ନିଶ୍ଚୟ ମାନେ ରହିବ, ଯେହେତୁ ସେଟା ମହାପ୍ରବଣ ଏରିଆ। ହେଲେ ବି ଆମେ ମନେକର ଏତେ ସିକ୍ୟୁରିଟି ବଳରେ ଆମେ ଟୋଟାଲି ମାନେ।
ଏବେ ଯୋଉ ଆସିଲେ, କେତେ ଜଣ ଆସିଲେ?
ଆମେ ଏଇନା 22 ଜଣ ଆସିଲୁ।
22 ଜଣ ଆସିଲେ, ଯାଇଥିଲେ 48 ଜଣ?
ଯାଇଥିଲୁ।
ଆଜ୍ଞା, କେମିତି ଲାଗୁଛି?
ବହୁତ ଭଲ ଲାଗିଲା ସାର୍, ପୁରା ଗୋଟେ ସୁରକ୍ଷା କର୍ମୀ ଭଳିଆ ଆଖା ଲାଗଲା, ପୁରା ଦମ ସେ ପୁରା ଇଣ୍ଡିଆର ନାଁ ରଖିଲା ଭଳିଆ ଲାଗଲା।
ତ ଆଜି ଗୋଟେ ଗଣତନ୍ତ୍ରର ମହାକୁମ୍ଭରେ ଆପଣ ଗୋଟେ ସୈନିକର ଯୋଗଦାନ।
ପୁରା ଫୁଲ ସୈନିକର ଯୋଗଦାନ। I am the only one person of the tiger of Indian.
ନିଶ୍ଚିତ ଭାବେ ଦେଖନ୍, ଏଇଟା ପୁରା ମାଓବାଦୀ ଅଞ୍ଚଳରୁ ଏମାନେ ଫିରିଛନ୍, ଆଉ ମାଓବାଦୀ ଏରିଆରୁ ଫିରିକିରି ଆଉ ବର୍ତ୍ତମାନ ବସ୍ ଇନା ପହଞ୍ଚିଛେ, ଆଉ ହେଲିକପ୍ଟରରୁ ସେମାନେ ଓହ୍ଲେଇ କରି ଯେନ୍ ଇଭିଏମ୍, ଯେନ୍ ବ୍ୟାଲଟ ଥିଲା, ଯାହା ବି ସାମଗ୍ରୀ ଥିଲା, ଏଇଟା ବସ୍ ନା ଦେଖନ୍, ଏଇଟା ପୁରା ଚଢାଯିବା। ଆର୍ ପୁରା ସୁରକ୍ଷାର ସହିତ ଯେନ୍ ଆମର ନ୍ୟାସନାଲ କଲେଜରେ ଯେନ୍ ଇଭିଏମ୍ ରଖବା ଲାଗି ବ୍ୟବସ୍ଥା କରାହେଇଛେ, ସେନେ ଏଇଟା ମନକେ ରଖାଯିବା। ତ ଆର୍ କିଛି ଜଣ ବି ଅଛନ୍। ଆଜ୍ଞା, କେନ୍ତା ଲାଗୁଛେ? ଆଡ଼ି ଏଡ଼େ ବଡ଼ ନ୍ୟାସନାଲ ଡ୍ୟୁଟି କରିଛନ୍, ଗୋଟେ ୟୁଥ୍ ଏମ୍ପ୍ଲୟି ଆପଣ।
ଆଜ୍ଞା ସାର୍।
ଏଡ଼େ ବଡ଼ ମାଓଇଷ୍ଟ ଏରିଆରେ ନିଜେ ଆଜି ଯୋଗଦାନ ଦେଇଛନ୍ ଏଡ଼େ ବଡ଼ ଭୋଟର ମହାକୁମ୍ଭ, କେନ୍ତା ଲାଗୁଛେ? ଗର୍ବ ଲାଗୁଛେ?
ବହୁତ ବଢିଆ ଲାଗଲା ସାର୍। ଆମର ପୋଲିସ ପ୍ରୋଟେକ୍ସନ ବି ବହୁତ ବଢିଆ ଥିଲା ନା, ଆମର ଯିବାର ଆଇବାରେ ଆମକେ କିଛି ବି ଅସୁବିଧା ନାହିଁ। ବହୁତ ସିନସିୟରଲି ଆମେ ଡ୍ୟୁଟି କଲୁ। ସେନ ଲୋକମାନେ ବି ବହୁତ କୋଅପରେଟ କଲେ ଆମକୁ, ପୋଲିସ ଫୋର୍ସ ବି କୋଅପରେଟ କଲେ। ଆମର ଖାଇବା ପିଇବା କିଛି ବି ଅସୁବିଧା ନାହିଁ, ଆମେ ବହୁତ ଖୁସି।
ଆଚ୍ଛା, ଇଣ୍ଡିଆନ ଯବାନ ମାନେ ଯେନ୍ ମାନେ ଏତେ ସୁରକ୍ଷା ଦେଇକିରି ଏଇଟା କରିଛନ୍, ସେମାନଙ୍କର ଲାଗି କାଣା କହିବେ ଆପଣ?
ସେମାନେ ଦେଶର ଅସଲି ବେଟା ସେମାନେ ହିଁ ହେ ସାର୍, ବୁଝିଲେ କି ନାଇଁ? ଆଜି ଆମେ ଯେତେବେଳେ ବସୁଛୁ ହେଲିକପ୍ଟର ବି ଆମେ ଦେଖୁଛୁ ମୁଇଁ ସେତେବେଳେ ବି ମତେ ଆଇଡିଆ ହେଇଯାଏସି, ଏ ବାପରେ, ଏଟାକୁ ହିଁ ପୋଲିସ ଫୋର୍ସ, ସିଆରପିଏଫ ଫୋର୍ସ ଏଟାକୁ କୁହାଯାଏସି, ଆଉ ବହୁତ ବଢିଆ ବୋଲିକିରି ମୁଇଁ ସବୁବେଳେ ଭାବୁଛି।
ହଁ, ନିଶ୍ଚିତ ଭାବେ ସବେ ପହଞ୍ଚି ସାରିଛନ୍। ଇହାଦେ ମୁଇଁ କ୍ୟାମେରା ପର୍ସନକେ କହିବି, ସେ ଦେଖାବେ। ଏବେ ଯେନ୍ ବାୟୁସେନାର ହେଲିକପ୍ଟର ବର୍ତ୍ତମାନ ସେମାନେ ଉତରି ସାରିଲା ପରେ ଏଇଟା ରିଟର୍ନ ହଉଛେ। ବର୍ତ୍ତମାନ 22 ଜଣ ପହଞ୍ଚିଛନ୍, ଇଭିଏମ୍ ମେସିନ୍ ଆର୍ ଏଇଟା ମାନେ ଧରିକିରି 22 ଜଣ ପହଞ୍ଚିଛନ୍, ଆଉ ସବୁ ଇଭିଏମ୍ ଠାରୁ ସବୁ ପହଞ୍ଚି ସାରିଛେ। ଏବେ ନେକ୍ସଟ ଆଉ କିଛି ଲୋକ ଇନେ ପହଞ୍ଚିବେ। ତ ବର୍ତ୍ତମାନ ଗୋତମା ଏୟାର ଷ୍ଟ୍ରିପ୍ ରୁ ଇଙ୍ଗିତ ପଣ୍ଡା, ଓଟିଭି, ଫ୍ରିଦିନ।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।